ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଟାସ୍କଫୋର୍ସ ଗଠନ କଲେ ରାଜ୍ୟ ସରକାର। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗଠନ ହେଲା 9 ଜଣ ସଦସ୍ୟ ବିଶିଷ୍ଟ ଟାସ୍କଫୋର୍ସ। ଜଙ୍ଗଲ ନିଆଁ ସମୀକ୍ଷା ସହ କାରଣ ଓ ନିରାକରଣର କରିବେ ବ୍ୟବସ୍ଥା। ଜଙ୍ଗଲରେ ନିଆଁ ଲାଗିବା ନୂଆ କଥା ନୁହେଁ କହିଲେ ପିସିସିଏଫ୍। ବନାଗ୍ନିକୁ ନେଇ ବିଜେପିର ଉଦ୍ବେଗ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲା ବିଜେପି ବିଧାୟକ ଦଳ। କାମ୍ପା ଫଣ୍ଡକୁ ଠିକ୍ ଭାବେ ବିନିଯୋଗ କରାଯାଉନଥିବା ଅଭିଯୋଗ। ସେପଟେ ଜଙ୍ଗଲରେ ନିଆଁ ଲଗାଇ ମୟୂରଭଞ୍ଜ କରଞ୍ଜିଆରେ ଜଣେ ଗିରଫ। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ ରୋକିବାକୁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ଛିନତାଇ ଭଳି ଅପରାଧ ରୋକିବାକୁ ଗଠନ ହେଲା ସ୍ପେଶାଲ ଟିମ୍। ପ୍ରତି ଥାନାରେ ଜଣେ କିମ୍ବା ଦୁଇ ଜଣ ଅଫିସରଙ୍କୁ ଦିଆଯିବ ଦାୟିତ୍ୱ। ପ୍ରେମରେ ବାଧକ ସାଜିଲାନି ଅକ୍ଷମତା। କହି ଶୁଣି ପାରୁନଥିଲେ ବି ବୁଝିପାରିଲେ ପରସ୍ପରର ହୃଦୟର ସଂକେତ। ଦୀର୍ଘଦିନର ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହେଲେ ଖୋର୍ଦ୍ଧା ବାଣପୁରର ଦୁଇ ଦିବ୍ୟାଙ୍ଗ। ଏବଂ ବିଶ୍ୱ ମହିଳା ଦିବସରେ କୋରାପୁଟ ଓ ଭଦ୍ରକର ଚାରି ସଫଳ ମହିଳାଙ୍କ କାହାଣୀ। ପାରିବାରିକ ସଂଘର୍ଷ ଭିତରେ ନିଜକୁ କରିପାରିଛନ୍ତି ସ୍ୱାବଲମ୍ବୀ। ବିଭିନ୍ନ ରୋଜଗାର ପନ୍ଥା ଆପଣାଇ କରୁଛନ୍ତି ପରିବାର ପ୍ରତିପୋଷଣ।